ସ୍ୱାଗତ କରୁଛି ମୋ ଚ୍ୟାନେଲର ଗୋଟେ ନୂଆ ବ୍ଲଗ୍କୁ। ଆଉ କଲେଜ ଯାଇଥିଲି ଆଜି, ଆଉ ଘରକୁ ପଳେଇଲାଣି। ବ୍ଲଗ୍ କରିବାକୁ ଇଚ୍ଛା ହେଉନଥିଲା, କିଛି କଣ୍ଟେଣ୍ଟ ବି ନଥିଲା। ହେଲେ ବାଟରେ ଆଇଲା ବେଳେ ସାଇକେଲ ଚକା ଫାଟିଗଲା। ଆଉ ଏବେ ବଇଛି, ଗାଡ଼ି ଆସିଲେ ଯିବି। ଆଉ ଚକା ଫାଟିଗଲା,
ଦେଖିପାରୁଥିବ, ଚକାର ପୁରା ହାୱା ପଳେଇ ଯାଇଛି, ଚକା ବି ଫାଟି ଯାଇଛି। ଆଉ ଗାଡ଼ି ଆସିଲେ ସାଇକେଲ ଲୋଡ଼ ହେବ, ତାପରେ ଆଉ ଆମ ଘରକୁ ଯିବା। ଆଉ
ମୋର ଟୋଟାଲି ବ୍ଲଗ୍ ବନେଇବାର ମୁଡ଼୍ ନଥିଲା। ମୋର ଜଣେ ସାଙ୍ଗ ଫୋନ୍ କଲା, କହିଲା ବ୍ଲଗ୍ଟା ବନା। ଏ ବ୍ଲଗ୍ଟା ତାକୁ ଡେଡିକେଟ୍ କରାଯାଉଛି। ଆଉ ଗାଡ଼ି ଆସିଲେ ସାଇକେଲ ତାପରେ ପଡ଼ିକି ଯିବ। ଆଉ
ଚକା ଏଇ ଜାଗାରେ ପୁରା ଫାଟିକିନି ଆହା କରିଦେଇଛି। ଆଉ ଏ ଟାୟାର ହେବନି, କାଲି ଦୋକାନରୁ ଯାଇ ନୂଆ ଟାୟାର ପକାଇବାକୁ ପଡ଼ିବ। ପୁରା ଫାଟି ଯାଇଛି।
ହାଏ ଗାଇସ୍, କାଲିର ବ୍ଲଗ୍କୁ ଆଜି ପୁଣି ଥରେ କଣ୍ଟିନ୍ୟୁ କରିବା। କାଲି ଯାହା ଦେଖିଥିଲ, ଚକା ଫାଟିଗଲା। ତାପରେ ଗୋଟେ ଦୋକାନ ପାଖରେ ବସିଥିଲି, ସେଠୁ ଗାଡ଼ି ଗୋଟେ ମ୍ୟାଜିକ୍ ଆସିଲା। ଯାହା ହଉ, ତାପରେ ନଦା ନଦୀ କରି ତାକୁ ଆମେ ନେଇଗଲୁ ଘର ଆଙ୍କେ। ସେଠୁ ଆଉ ଭିଡ଼ିଓ ବି କିଛି କରିଛି, ଆଉ ପୂର୍ବରୁ ଦେଖେଇଦେବି। ଆଜି ତାକୁ ସକାଳୁ, କାଲି ତ ମୁଁ କୋଚିଂ ପଳେଇ ଯାଇଥିଲି। ତାପରେ ଏବେ ଆସିଲି, ଆସିକିନି ପମ୍ପ ଦେଇକି ଯାଉଛି। ପମ୍ପ ବି ଅଧା ବାହାରିଗଲାଣି। ନୂଆ ଟାୟାର ପକେଇବା। ଦୋକାନରେ ପହଞ୍ଚି ରେଟ୍ ପଚାରିବା। ରେଟ୍ ପଚାରି ଯେଉଁଟା ଦେଖିବା ଭଲ, ସେଇଟା ପକେଇଦେବା। ପମ୍ପ ପୁରା ପଳେଇ ଯାଇଛି, ଚକାରୁ ପଳେଇଲାଣି। ବହୁତ କଷ୍ଟ। ଘରୁ ପମ୍ପ ଦେଇକି ଆସିଥିଲି, ପମ୍ପ ପୁରା ସକାଳୁ ଫେର ସରିଗଲାଣି। ମୋତେ ଏବେ ଗଡ଼େଇକି ଚାଲିବାକୁ ପଡ଼ିବ। ଫାଇନାଲି ବହୁତ ଷ୍ଟ୍ରଗଲ୍ କଲା ପରେ ଛକ ଆଉ 300 ମିଟର ଖଣ୍ଡେ ଅଛି, ଚକାର ପୁରା ହାୱା ସରିଗଲା। ଆଉ ଗଡ଼ିଆ ଷ୍ଟାର୍ଟ କରିଦେଇଛି। ଅଳ୍ପ ବାଟ ଅଛି, ପହଞ୍ଚିଯିବା। ଆଉ ଘର ପାଖରୁ ଛକ 3 କିଲୋମିଟର ଖଣ୍ଡେ ହେବ। ଆଉ କାଲି ଆମେ ପମ୍ପ ଦେଇକିନି 5 କି 6 କିଲୋମିଟର କଣ୍ଟିନ୍ୟୁ କରିଦେଇଥିଲୁ। ଆଜି 3 କିଲୋମିଟର ବି କଣ୍ଟିନ୍ୟୁ କଲାଣି। ଫାଇନାଲି ସାଇକେଲ ଆସି ଦୋକାନରେ ପହଞ୍ଚି ସାରିଛି। ଆଉ ମୁଁ ଟିକେ ଦୋକାନ ପଛପଟେ ଠିଆ ହେଇଛି। ଛାଇ ହେଉଥିଲା, ଗରମ ହେଲା, ମୁଁ ଚାଲି ଚାଲି ଆଇଲି। ଦେଖିବା, ପଚାରିବା ଦୋକାନରେ କେତେ କ'ଣ ଖର୍ଚ୍ଚ ହେବ, ତାପରେ କାମ କରିକି ଯିବା। ଆଉ ଫାଇନାଲି ସାଇକେଲରେ ନୂଆ ଟାୟାର ଟ୍ୟୁବ୍ ପଡ଼ି ସାରିଛି। ଆଉ ମୁଁ ବି ଘରକୁ ବାହାରି ସାରିଛି। ଦୋକାନରେ ପାଖାପାଖି 3.5 ଘଣ୍ଟା ଖଣ୍ଡେ ବସେଇଲା, ତାପରେ କାମ କରିଲା। ମୋଟା ଅଙ୍କର ଖର୍ଚ୍ଚ ହେଲା ପୁରା ଆଜି ସାଇକେଲରେ। ଭାବୁଥିଲି ଶସ୍ତାରେ ହେଇଯିବ, ହେଲେ ମୋଟା ଅଙ୍କର ଖର୍ଚ୍ଚ କରେଇଲା। ଆଉ ଯାହା ବି ହଉ, ଯେତେ ଟଙ୍କାର ଖର୍ଚ୍ଚ ହେଇଛି ସେତେ ଟଙ୍କା ଉଠେଇବାକୁ ପଡ଼ିବ ସାଇକେଲ ଇଚ୍ଛା। ଆଉ ଏସବୁ କାମ ଥରେ ହେଲେ 2-4 ବର୍ଷ ପଳେଇବ। ମୁଁ ଆକୁ ଲାଷ୍ଟ ଦଶମରେ ହଜାରିଥିଲି। ଦଶମ ପରେ +2 first year, second year, ଏବେ ଡିପ୍ଲୋମା, 3 ବର୍ଷ 4 ବର୍ଷ ହେଇଗଲାଣି, ଟାୟାର ଟୁ ଚାଲିଛି। ଯାହା ବି ହଉ, ଭୋକ ବି ବହୁତ ଜୋର କଲାଣି। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। Bye bye, see you next video. Like, share and subscribe, then more video.